ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ କୁନ୍ଦଳ ସାଧନ କେନ୍ଦ୍ର ଆନୁକୂଲ୍ୟରେ କୁନ୍ଦଳ ପଞ୍ଚାୟତ ଅନ୍ତର୍ଗତ କୁନ୍ଦଳ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋପୀନାଥ ଜେନା ଯୋଗ ଦେଇଥିଲେ। କୁନ୍ଦଳ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଅରବିନ୍ଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ସଞ୍ଜୟ କୁମାର ସିଂ ଯୋଗଦାନ କରି ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ପିଏମ୍ ପୋଷଣ ପ୍ରତିଯୋଗିତାରେ ସାଧନ କେନ୍ଦ୍ରସ୍ତରୀୟ 16ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, ସୃଜନଶୀଳ ଝୋଟି ଚିତା, ଲିଖନ, ସଙ୍ଗୀତ, ସାଂସ୍କୃତିକ ନୃତ୍ୟ ଓ ଚିତ୍ରକଳା ବିଭାଗରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟତମା ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏହି ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀ ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିଲେ। ପରିଶେଷରେ ଶିକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
କୁନ୍ଦଳ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅରବିନ୍ଦ।
ଆଞ୍ଚଳିକ।
ନିଶ୍ଚିନ୍ତ ଆମର ବିଦ୍ୟାଳୟ, ଆମର ସରକାରଙ୍କର ନିୟମ ଅନୁସାରେ ଆମର ବିଦ୍ୟାଳୟ ସ୍ତରରେ ସରିଯାଇଥିଲା। ଆମର ସାଧନ କେନ୍ଦ୍ର ସ୍ତରୀୟ ବର୍ତ୍ତମାନ ଚାଲିଛି। ଏଥିରୁ ଯେଉଁମାନେ ପ୍ରଥମ ହେବେ ସେମାନେ ବ୍ଲକ ଲେବୁଲ ଯିବେ, ତାପରେ ଜିଲ୍ଲା ଲେବୁଲ, ତାପରେ ଷ୍ଟେଟ୍ ଲେବୁଲ। ସେମାନେ ଯାଇ ସେମାନେ କଳା ନୈପୁଣ୍ୟ ପ୍ରଦର୍ଶନ କରି ସେମାନେ ନାଁ କରିବେ।
ସାର୍, ଆଜି
ଆମର ଏ କାର୍ଯ୍ୟକ୍ରମରେ ମୋଟ 16ଟି ସ୍କୁଲରୁ ଆସିଛନ୍ତି, ପ୍ରାୟ 150 160 ପିଲା ଭାଗ ନେଇଛନ୍ତି।
ମୁଁ ବଡ଼ଚଣା ମଣ୍ଡଳ ସହ ଶିକ୍ଷା ଅଧିକାରୀ।
ଆଞ୍ଚଳିକ ସାଧନ
ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବା ପାଇଁ ଏହା ହେଉଛି ଗୋଟେ ବିରାଟ ଗୋଟେ ସୁନ୍ଦର ପ୍ଲାଟଫର୍ମ। ଏଥିରେ ଯେଉଁ ଆମର ଗ୍ରାମାଞ୍ଚଳର ପିଲାମାନଙ୍କର ଭିତରେ ଥିବା ତାଙ୍କର ଯେଉଁ କଳା ରହିଛି, କଳା ନୈପୁଣ୍ୟତା ରହିଛି ଭିତରେ, ତାକୁ ପ୍ରକାଶ କରିବା ପାଇଁ ଏହା ହେଉଛି ଗୋଟିଏ ସୁଯୋଗ ଏବଂ ପିଲାମାନେ ନିଜ ନିଜର ପ୍ରତିଭାକୁ ଏଠି ପ୍ରତିପାଦନ କରିପାରିବେ।
ଏହି କାର୍ଯ୍ୟକ୍ରମ
ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସରକାର ଏ ପ୍ରକାର ପ୍ରୟାସ ଚେଷ୍ଟା ରଖିଛନ୍ତି।
ସରକାରଙ୍କର ଉଦ୍ୟମ।
ତ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଆଗକୁ ଆଗକୁ ନିଶ୍ଚିତ ପିଲାମାନଙ୍କୁ ଆଗକୁ ବଢ଼େଇବାକୁ ନିଶ୍ଚିତ ଏହା ସାହାଯ୍ୟ କରିବ, କରୁଛି ମଧ୍ୟ।
ସାର୍, ସତ କହିବେ।
ବହୁତ ଖୁସି। ଏ ଛୋଟ ଛୋଟ ପିଲାମାନଙ୍କର ଏଇ ପ୍ରତ୍ୟେକ ବର୍ଷ ସେମାନେ ଅପେକ୍ଷା କରିଥାନ୍ତି ଏଇ ସୁରଭି ପ୍ରୋଗ୍ରାମ ପାଇଁ, କେମିତି ଆସିବ, ଆମେ ଆମ ପିଲାମାନଙ୍କ ସହିତ ନାଚିବୁ, ଖେଳିବୁ ଏବଂ ଆମେ ଆମର ନିଜର କଳା ନୈପୁଣ୍ୟଟା ପ୍ରକାଶ କରିବୁ। ବହୁତ ଖୁସି ଅଛି ମୁଁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।